ସାନ ଭାଇଙ୍କୁ ହରେଇ ଏବେ ଦିନ ରାତି କାନ୍ଦୁଛନ୍ତି ଓଡ଼ିଆ ଅଭିନେତା ଅମ୍ଳାନ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଦିନ କେଇଟା ମଧ୍ୟରେ ଅମ୍ଳାନଙ୍କ ପରିବାରରୁ ତାଙ୍କ ବାପା ମିହିର ଦାସ, ମା ଓ ତାଙ୍କ ସାନ ଭାଇ ଅକ୍ଲାନ୍ତ ଦାସଙ୍କର ମୃତ୍ୟୁ ହୋଇଛି। ତ ଗତ ଦିନମାନଙ୍କରେ ଅକ୍ଲାନ୍ତଙ୍କର ମୃତ୍ୟୁ ହେଲା ପରେ ଅମ୍ଳାନ ଦାସ ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ତାହେଲେ ଗତ ବର୍ଷ ମିହିର ଦାସଙ୍କ ମୃତ୍ୟୁ ହୋଇଥିଲା। ଗତ ଜାନୁଆରୀ 11 ତାରିଖରେ ମିହିର ଦାସ ମୃତ୍ୟୁବରଣ କରିଥିଲେ। ଆଉ ମିହିର ଦାସଙ୍କ ମୃତ୍ୟୁ ପରେ ସାନ ପୁଅ ଅକ୍ଲାନ୍ତ ସବୁବେଳେ ମଦ୍ୟପାନ କରୁଥିଲେ ବାପାଙ୍କର ଏହି ଦୁଃଖକୁ ଭୁଲାଇବା ପାଇଁ। ଆଉ ସାନ ପୁଅ ଅକ୍ଲାନ୍ତ ମିହିର ଦାସକୁ ସବୁଠାରୁ ଅଧିକ ଭଲ ପାଉଥିଲେ। ତାହେଲେ ମିହିର ଦାସଙ୍କ ମୃତ୍ୟୁ ପରେ ସେ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଶେଷରେ ତାଙ୍କର ଲିଭର ଜନିତ ସମସ୍ୟା ଦେଖାଦେଇଥିଲା। ଆଉ ଏହି ଲିଭର ଜନିତ ସମସ୍ୟାରୁ ମୁକୁଳିବା ପାଇଁ ତାଙ୍କୁ କଟକର ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ଆଉ ଏହାପରେ ତାଙ୍କୁ ଏମ୍ସ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ଆଉ ଏହାର ଏକ ମାସ ପରେ ମୃତ୍ୟୁବରଣ କରିଥିଲେ ଅକ୍ଲାନ୍ତ। ତାହେଲେ ଅକ୍ଲାନ୍ତଙ୍କ ମୃତ୍ୟୁ ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମିହିର ଦାସଙ୍କ ବଡ଼ ପୁଅ ଅମ୍ଳାନ ଦାସ। ତାହେଲେ ଦିନ କେଇଟା ମଧ୍ୟରେ ଅମ୍ଳାନ ତାଙ୍କ ପରିବାରର ତିନି ଜଣ ସଦସ୍ୟଙ୍କୁ ହରାଇଛନ୍ତି। ପ୍ରଥମେ ମା, ଏହାପରେ ବାପା ଓ ଏହାପରେ ସାନ ଭାଇଙ୍କୁ ହରାଇଛନ୍ତି ଅମ୍ଳାନ ଦାସ। ତାହେଲେ ଏବେ ଅମ୍ଳାନ ନିଜର କୁନି ଝିଅର ମୁହଁକୁ ଦେଖି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତ ଗତ 3 ମାସ ପୂର୍ବେ ଅମ୍ଳାନଙ୍କର ଗୋଟିଏ ଝିଅ ଜନ୍ମ ନେଇଛନ୍ତି।